Friend, welcome back to my channel. ଆଉ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଗୁରୁବାର। ଆଜି ହେଉଛି ଗୁରୁବାର। ଆଉ ବୁଧବାର ଦିନ ଇଏ ଯାଇଥିଲେ, ଏ ଯେଉଁ କାମରେ ଯାଇଥିଲେ, ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି। ଏଇ ଜିନିଷଟା ଏବେ ମିଳୁଛି, ବହୁତ ବଡ଼ କଥା। ଏଇ ଟାଇମ୍ରେ ଆଉ ଟିକେ ପରେ ହେଲେ କଷି କଷି ଆସି, ନାଇଁ, ଏଇ ଟାଇମ୍ରେ ହିଁ ମିଳିଯିବ, ଖରା ଦିନରେ ମିଳେ। ଆଉ ବଢ଼ିଆ ଜିନିଷଟା ଆଣିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ସେଇଟା କାଟିବାଟା ବି ବତେଇଦେବି। ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ବି ହୁଏ ଏଇଟା କାଟିବା ପାଇଁ। ଏଇଟା ହେଉଛି ପଣସ। ୟାକୁ ମଟନ୍ ତରକାରୀ କଲେ ମଟନ୍ ତରକାରୀ ବି କହନ୍ତି। ଆଉ ୟାକୁ କାଟିବା ପାଇଁ ବହୁତ କଷ୍ଟ ହୁଏ ବହୁତ ଜଣଙ୍କୁ, କିନ୍ତୁ ଆପଣ ମୁଁ ବତେଇବି କେମିତି କାଟନ୍ତି। ପୁରା ଇଜିରେ କାଟି ହେବ। ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ବହୁତ ବଢ଼ିଆରେ ସଫା କରି ହେଇଯିବ। ଆଉ ୟାକୁ ଦୁଇ ଟାଇପ୍ର କରନ୍ତି, ମାନେ କାଟନ୍ତି। ତମେ ଆପଣ ନିଜ ପନିକି କିମ୍ବା ନାଇଫ୍ରେ ଆପଣ କାଟିପାରିବେ ଏଇଗୁଡ଼ାକକୁ। ନହେଲେ ଆପଣ ଏହାକୁ ଦୁଇ ଫାଳ କରିକିନା ବଡ଼ ବଡ଼ ପିସ୍ କରିଦେବେ, ସିଝେଇ ଦେବେ। ସିଝେଇ ଦେଲେ ଆରାମସେ ସେ ତା'ର ଖୋଳ ବାହାରି ପଡ଼ିବ। ଆଉ ମୁଁ ନାଇଫ୍ରେ ହିଁ କାଟିବି ୟାକୁ। ଆମେ ମସଲା ତ କରିବିନି, ମସଲା ତରକାରୀ କରିବି। ମୋତେ ବି ବହୁତ ପସନ୍ଦ ମସଲା ତରକାରୀ କଲେ ପୁରା ମଟନ୍ ତରକାରୀ, ଭେଜ୍ ମଟନ୍ ତରକାରୀ ଟାଇପ୍ର ହେଇଯିବ। କିନ୍ତୁ ମୁଁ ମସଲା ତରକାରୀ କରିବିନି। ୟାକୁ ଇଏ ଖାଆନ୍ତିନି ମସଲା ତରକାରୀ। ଆଉ ଏମିତି ବି ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ବହୁତ, ଦେହ ଖରାପ ଏସିଡ଼ିଟି ପାଇଁ। ଆଉ ସେଥିପାଇଁ ମସଲା ମସଲି ଖାଇବା ପାଇଁ ଟିକେ ଆଭଏଡ଼ କରୁଛୁ ଆମେ। ଆଉ ପିଠଉ କରିବି। ପିଠଉ ନହେଲେ ଆମେ ତାକୁ ପକୋଡ଼ା ଟାଇପ୍ର କରିଦେବୁ। ଦେଖନ୍ତୁ ଆପଣ କେମିତି ମୁଁ କାଟୁଛି। ଆପଣ ଏଇ ଟାଇପ୍ରେ ହିଁ କାଟିବେ, ବହୁତ ଇଜି ହେବ। ଆଉ ଏଇଟା ଆମ ଗାଁରେ, ମୋ ଶାଶୁଘର ଗାଁରେ, ରାଇକିଆରେ ବହୁତ, ରାଇକିଆ, ବାଲିଗୁଡ଼ା, ନୂଆ ଗାଁ ଏଗୁଡ଼ାକରେ ବହୁତ ବାହାରେ। ଘାଟି ଅଛି ଗୋଟେ ଘାଟି, ସିଆଡ଼ୁ ମାନେ ରାଇକିଆ ଯିବା ରାସ୍ତାରେ ବହୁତ ହୁଏ ଏଇଗୁଡ଼ାକ। ଆମେ ଛୋଟ ଥିଲାବେଳେ ମୋ ମାମୁଁ ଘର ତ ବାଲିଗୁଡ଼ା, ସେ ପଠେଇ ଦିଅନ୍ତି ବହୁତ ବହୁତ ବସ୍ତା ବସ୍ତାରେ ପୁରା ପଠେଇଦେବେ। ଏଇଟା ଗୋଟେ ଆମ୍ବ ବହୁତ ହେବ, ଏଇ ଟାଇପ୍ର ପଠାନ୍ତି। ମୋତେ ତ ବହୁତ ମୋର ଫେଭରେଟ୍ ଏଇଟା। ଏଇଟା ଏଇ ସିଜନ୍ର, ଏଇଟା ଆମର ଏଇ ଇୟର୍ ଆମର ଫାର୍ଷ୍ଟ ଟାଇମ୍ ଅଣା ହେଇଛି ଏଇଟା। ମାର୍କେଟରେ ତ ସଫା କରିକି ବି ଦେଇ ଦିଅନ୍ତି, କିନ୍ତୁ ଏଇଟା କେମିତି ଗୋଟାଟା ମିଳିଯାଇଛି, ନେଇକି ଆସିଛନ୍ତି ଇଏ। ୟାଙ୍କୁ ବି ୟାଙ୍କୁ ଆମକୁ ମୋତେ ବି ପାଚିଲା ଭଲ ଲାଗେନି, ୟାଙ୍କୁ ବି ପାଚିଲା ଭଲ ଲାଗେନି। ଆଉ ଫାର୍ଷ୍ଟ ଟାଇମ୍ ନାହିଁ, ଆର ବର୍ଷ ବି ଆମେ ବହୁତ ଖାଇଛୁ। ମୋ ଶାଶୁ ବି ପଠେଇ ଦେଇଥିଲେ, ବହୁତ ଗୁଡ଼ା ପଠେଇ ଦେଇଥିଲେ, କଷି କଷି ପୁରା ପଠେଇଥିଲେ। ଏବେ ଆସିବ ଦଣ୍ଡ ନାଟ ବୋଲିକିନା ଆସିବ। ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନାଟ ହେବ, ଏପ୍ରିଲ 1ରୁ 13 ପର୍ଯ୍ୟନ୍ତ ହୁଏ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହୁଏ। ଆଉ ସେଇ ଟାଇମ୍ରେ ତ ନନଭେଜ୍ ଖାଆନ୍ତିନି 13 ଦିନ ପୁରା। ସେଇ ଟାଇମ୍ରେ ଏଇଟାକୁ ପକୋଡ଼ା କରିକି ଖାଇବି। ଏଇ ପଣସକୁ ପକୋଡ଼ା କରିକି ଟାଇପ୍ କରିବି, ଛୋଟ ଛୋଟ ପୁରା କଷି କଷି, ଏତେ ବଢ଼ିଆ ଟେଷ୍ଟ ଲାଗିବ ପୁରା। ମୋର ମନେ ଅଛି, ଆମ ମାମୁଁ ଘରେ ଆମେ ଯାଇଥିବୁ ବୋଲେ ମାମୁଁ ଆଣିକିନା ଆସିଥିବେ, ବହୁତ ବଢ଼ିଆ ଲାଗେ। ମୁଁ ଦେଖନ୍ତୁ ମୁଁ ୟାକୁ କେମିତି କାଟୁଛି। ବହୁତ ଇଜି ଲାଗିବ ଆପଣଙ୍କୁ, କେବେ ବି ଡରିବେନି ୟାକୁ କାଟିବା ପାଇଁ। ବହୁତ ବଢ଼ିଆରେ ହେଇଯିବ।
ପଣସ କାଟିଲା ବେଳକୁ ଆପଣ ବାରମ୍ବାର ନାଇଫ୍ କିମ୍ବା ଏଇ ଯେଉଁ ପନିକିରେ କାଟୁଛନ୍ତି, ତାହେଲେ ଆପଣ ବାରମ୍ବାର ତାକୁ ତେଲ, ସୋରିଷ ତେଲ ଟିକେ ଲଗେଇବେ ବୋଲେ ତାହେଲେ ଆପଣମାନଙ୍କର ପଣସ ଆରାମସେ ବହୁତ ସହଜରେ କାଟିପାରିବେ ଆପଣ। ଆଉ ଆପଣଙ୍କୁ ତ ମୁଁ କହିଥିଲି ଦୁଇ ଟାଇପ୍ର କାଟନ୍ତି। ଆପଣ ସିଝେଇକିନା ବି କାଟିପାରିବେ ଆଉ ଏଇ ନାଇଫ୍ରେ ବି କାଟିପାରିବେ। ଆପଣ ହାତରେ ବି ଭଲ ଭାବରେ ତେଲ ଟିକେ ଲଗେଇଦେବେ, ଯାହାଦ୍ୱାରା କି ଆପଣ ସେ ଅଠା ଯେଉଁ ବାହାରେ, ଅଠାଟା ଆଉ ହାତରେ ଲାଗିବନି। ବହୁତ ଇଜି ଟାଇପ୍, ଇଜିରେ କାଟି ପାରିବେ। ଆଉ ଦେଖନ୍ତୁ କେମିତି ମୁଁ କାଟୁଛି, କ'ଣ କାଟୁଛି। ଆଉ ମୋ ହାତରେ ଟିକେ ବି ପଣସର ଅଠାଟା ଟିକେ ବି ଲାଗିନଥିଲା। ଆଉ ଦେଖନ୍ତୁ ଆପଣଙ୍କର କେମିତି କ'ଣ କାଟୁଛି।
ସରୁ ମୁଁ ପଣସକୁ, ଫ୍ରେଶ୍ ପଣସଟା ଥିଲା, ସେଥିପାଇଁ ମୁଁ କଷା ତ କଲିନି, ସେଥିପାଇଁ ପିଠଉ କରିଦେଲି। ଆଉ ମୁଁ ଚାଉଳ ବାଟିକି ରଖିଥିଲି। ଚାଉଳଟା ବାଟି ପାରିଲିନି, କାହିଁକିନା ଲାଇଟ୍ ପ୍ରୋବ୍ଲେମ୍, ଲାଇଟ୍ ନଥିଲା। ସେଥିଲାଗି ଚାଉଳ ଚୁନା ରଖିଥିଲି, ସେଥିରୁ ମୁଁ ବେଟର୍ ବନେଇକି ପଣସ ପିଠଉ ଆଉ ଛୁଇଁ ମୁଁ ବାରିରୁ ଆଣିଥିଲି ଫ୍ରେଶ୍ ଛୁଇଁ, ତାକୁ ମୁଁ ବନେଇଦେଲି। ଆଉ ପଣସ ପିଠଉଟା ଯାହା ବି ପଣସ ପିଠଉ, କଷା ଯାହା ବି ପଣସର କଲେ ନା, ଆପଣ ମଟନ୍ ଚିକେନଠୁ, ମଟନ୍ ଚିକେନକୁ ପଛରେ ପକାଇଦେବେ। ଆଉ ଆପଣଙ୍କୁ ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସେଥିପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଭଲ ପାଇବା ନିଶ୍ଚୟ ଦିଅନ୍ତୁ।